ବେହେରା, ମୁଁ ପ୍ରତିମା ଅମ୍ବିକା ଟ୍ରଷ୍ଟର ଚେୟାରପର୍ସନ୍ ଅଛି। ନିହାତି ଭାବରେ ଆଜି ଆମ ପାଇଁ ଗୋଟେ ଗର୍ବର ଦିନ ବୋଲି ମୁଁ ନିହାତି ଭାବରେ କହିବା ପାଇଁ ଚାହିଁବି। ଆମ ଜୟପୁର ମାଟି ପାଇଁ ଗୋଟେ ଖୁସିର ମୁହୂର୍ତ୍ତ ଆଜି ପାଇଁ ଥିଲା, ଆଉ ଯେଉଁଟାକି ସଫଳ ହେଇପାରିଛି। ନିହାତି ଭାବରେ ମୁଁ ଶ୍ରେୟ ଦେବି ଯେଉଁମାନେ ମୋତେ ସବୁବେଳେ କୁହାଯାଏ କି ନାରୀମାନଙ୍କୁ ମାନେ ପଛରେ ପୁରୁଷମାନେ ଏତେ ମାନେ ବହୁତ କୁହନ୍ତି କି ପୁରୁଷମାନେ ସପୋର୍ଟ କରନ୍ତିନି, ଏଇଟା ଗୋଟେ ଭୁଲ ଧାରଣାରେ ମୁଁ କହିବି ଏଇଟା। ଆଉ ମୋ ବ୍ୟକ୍ତିଗତ ହିସାବରେ ମୁଁ ଯେତେବେଳେ ବି ଯାହା ବି କାର୍ଯ୍ୟକ୍ରମ କରିବା ପାଇଁ ଚିନ୍ତା ବି କରିଛି ଆଉ ଯାହାର ପରାମର୍ଶ ବି ନେଇଛି, ସେ ଭାଇ ହୁଅନ୍ତୁ, ରବି ସାର୍ଙ୍କ କଥା ବି ନିହାତି ଭାବରେ କହିବା ପାଇଁ ଚାହିଁବି, ସବୁବେଳେ ଭଲ ମତାମତ ଦିଅନ୍ତି ଆଉ ଆଗକୁ କେମିତି ଆମେ ଜିନିଷଟା କରିପାରିବୁ ସେଇଟା ସେ କହିଥାନ୍ତି। ତ ଆମେ ସଫଳତା ଯାହା ବି କହିବା ବି ଚାହିଁବା କି ଯେଉଁ କାର୍ଯ୍ୟକ୍ରମ କରୁଛୁ, ଯେମିତି ବି ଚିନ୍ତା କରୁ, ତା ସହିତ ପୁରୁଷ ସମାଜ ଆମକୁ କେଉଁଠି ନା କେଉଁଠି ସପୋର୍ଟ କରୁଛନ୍ତି ହିଁ କରୁଛନ୍ତି। ତ ଯାହା ବି କାର୍ଯ୍ୟକ୍ରମ ଆମେ କରୁଛୁ, ଆପଣମାନଙ୍କ ସହାୟତା ବିନା କିଛି ସମ୍ଭବ ନଥିଲା। ଆଉ ଆଜି ମହିଳାମାନେ ପାଇଲେ, ପୁରସ୍କୃତ ହେଲେ, 80-85 ବର୍ଷର ମା ବି ପୁରସ୍କୃତ ହେଇଛନ୍ତି। ରାଇଦା ମନ୍ଦିର ଝୋଟି, ଯେଉଁଟାକି ଆମ ପ୍ରାଚୀନ ପରମ୍ପରାକୁ ଆମେ ଐତିହ୍ୟକୁ ପୁଣି ବଜାୟ ରଖିବା ପାଇଁ ଚେଷ୍ଟା କରୁଛୁ। ଘରେ ଘରେ ଝୋଟି ରହୁ, ଘରେ ଘରେ ସଞ୍ଜବତୀ ଜାଳୁ ବୋଲି ଯେଉଁ ଆମର ଯେଉଁ ଜିନିଷ ପ୍ରୟାସ ଥିଲା, ଏବେ ବି ସେଇଟା ହିଁ ରହିବ। ଆଉ ଆମେ ସେଇଟାକୁ ମାନେ ଆମେ ବିଧିବଦ୍ଧ ଭାବରେ ଚିନ୍ତା କଲୁ କି ଆମେ ପ୍ରତିବର୍ଷ ଏମିତି କାର୍ତ୍ତିକ ମାସରେ ରାଇଦା ମନ୍ଦିର ଝୋଟି କରିବୁ, ମାର୍ଗଶିରରେ ଆମର ପିଠଉ ବଟା ଝୋଟି କରିବୁ ଏବଂ ଆମ ପରମ୍ପରାକୁ ବଜାୟ ରଖିବୁ। ତା ସହିତ ଆମ ପିଲାମାନଙ୍କର ଯେଉଁ ପ୍ରତିଭା ଅଛି, ଯାହା ବି ଅଛି, ଗୀତ, ନାଚ, ଚିତ୍ରାଙ୍କନ, କଳା, ଐତିହ୍ୟ, ମାନେ କଳା ସବୁ ତାଙ୍କର ସାହିତ୍ୟ ଯାହା ବି ଅଛି, ଗୀତ ସଙ୍ଗୀତ, ସେ ପିଲାମାନଙ୍କୁ ମଧ୍ୟ ଆମେ ଆଗକୁ ଆଣିବୁ। ଆଉ ସବୁବେଳେ ଆମେ ଚାହୁଁଛୁ ସବୁ ଜିନିଷ ହଉ, ମାନେ ପିଲା ସାମ୍ନାକୁ ଆସନ୍ତୁ। ଆଉ ଯଦି ଆଜି କ୍ରିକେଟର କଥା କୁହାଯାଏ, ଆମ ଜିଲ୍ଲା ସ୍ତରରୁ ପିଲାମାନେ ଯେଉଁ ଅଣ୍ଡର 16 ଆମର ବଏଜ୍ ପିଲାମାନେ ଖେଳୁକି ଯେଉଁଟା, ମୁଁ ଯେତେବେଳେ ଯାଇକି ରବି ଭାଇଙ୍କ ମାନେ ମାଧ୍ୟମରେ ପିଲାଙ୍କୁ ଭେଟିଲି ଷ୍ଟାଡିୟମରେ, କଟକ ବାରବାଟୀ ଷ୍ଟାଡିୟମରେ ସେମାନଙ୍କୁ ଭେଟିଲି, ମୋ ପାଇଁ କେତେ ବଡ଼ ଗର୍ବର ବିଷୟ ଥିଲା ମୁଁ ଭାଷାରେ କହିପାରିବିନି। ଆଉ ମୋତେ ସେତେବେଳେ ଲାଗିଲା ଯେ ମାନେ ପିଲାମାନେ ଆସି ଏଠି ପହଞ୍ଚି ସାରିଛନ୍ତି ଆମ ପିଲା, ଆମେ କେଉଁଠି ନା କେଉଁଠି କାହିଁ ଭାବୁଛୁ ଯେ ଆମେ କୋରାପୁଟ ମାନେ ପଛୁଆ ବୋଲି କେଉଁଠି ଭାବୁଛୁ? କେମିତି ଆମେ ଏତେ ଭଲ ଭାବରେ ଯେତେବେଳେ କି ଆମ ପିଲାମାନେ ଯାଇକି ସେଠି କେତେ କେୟାର ସହିତ କେତେ ସୁନ୍ଦର ଭାବରେ ଆମ ପିଲାମାନେ ଯାଇକି ସେଠି ପ୍ରାକ୍ଟିସ୍ କରୁଛନ୍ତି କି ଯାଇକି ପହଞ୍ଚୁଛନ୍ତି। ତ ମୁଁ ସେଠି ଚିନ୍ତା କଲି ଯେ ତାଙ୍କୁ ଉତ୍ସାହିତ କରିବା ଜରୁରୀ ହିଁ ଜରୁରୀ। ଆଉ ସେମାନେ ଖୁସି ହେବେ ଆଉ ଆହୁରି ଆଗକୁ ବଢ଼ିବେ, କୋରାପୁଟ ନାଁ ମାଟିର ନାଁ କରିବେ, ଓଡ଼ିଶା ମାଟିର ନାଁ କରିବେ, ଦେଶ ଭାରତରେ ଯାଇକି ନାଁ କରିବେ। ଆମ ସବୁବେଳେ ଇଚ୍ଛା ଯେ ମାଟିର ପିଲା ଯାଇକି ବହୁତ ଆଗକୁ ଯାଆନ୍ତୁ, ଏଇଟା ହିଁ ମୋ ମୁଖ୍ୟ ଉଦ୍ଦେଶ୍ୟ।
ମୁଁ ଜଣେ ଆଥଲେଟିକ୍ସ ସେକ୍ରେଟାରୀ ଅଛି ଏବଂ ସାମ୍ବାଦିକ ଅଛି।
ଏ ଯୋଉ କ'ଣ କହିବେ, ପ୍ରତିମା ଅମ୍ବିକା ଟ୍ରଷ୍ଟ ତରଫରୁ ଆଜି ଯେପରି ଭାବରେ ଉଦୀୟମାନ କ୍ରୀଡ଼ାବିତଙ୍କ ସହିତ ଅନ୍ୟମାନଙ୍କୁ ଯେଉଁ ପୁରସ୍କୃତ କରାଗଲା, ଆପଣ ଅତିଥି ଭାବେ ଆସିକି ଯୋଗ ଦେଲେ, କେମିତି ଲାଗିଲା କାର୍ଯ୍ୟକ୍ରମ, କ'ଣ କହିବେ?
ଦେଖନ୍ତୁ, ପ୍ରତିମା ଅମ୍ବିକା ଆସୋସିଏସନ ଟ୍ରଷ୍ଟ ତରଫରୁ ଯେଉଁ ମୋତେ ଆଜି ଚିଫ୍ ଗେଷ୍ଟ ଡାକିଥିଲେ, ମୁଁ ତାଙ୍କୁ ଧନ୍ୟବାଦ ଦେବି। ପ୍ରଥମତଃ ମୁଁ କହିବି ଯେ ମମତା ବେହେରା ଯେଉଁ ଆମର ଯାଇଥିଲେ କୋରାପୁଟ ଜିଲ୍ଲାର ଜୁନିୟର ଖେଳାଳି ମାନେ କ୍ରିକେଟର ଅଣ୍ଡର 16 ସ୍କୁଲ ପିଲାମାନେ, ତାଙ୍କୁ ସବୁ ଡାକିକି ଆଜି ସେ 16 ଜଣ ପିଲାକୁ ଉତ୍ସାହିତ କଲେ ଏବଂ ତା ସହିତ ଆମର ସେ ମ୍ୟାନେଜରକୁ ବି ଉତ୍ସାହିତ କଲେ। ତ ତାଙ୍କୁ ମୁଁ ସର୍ବପ୍ରଥମ ଧନ୍ୟବାଦ ଦେବି, କାରଣ ଆଜି ପର୍ଯ୍ୟନ୍ତ କୌଣସି ସଂସ୍ଥା ଆମର ଛୋଟ ଛୋଟ ପିଲାମାନେ ଉତ୍ସାହିତ କରୁନଥିଲେ। ସେ ତାଙ୍କର ପ୍ରୟାସ କରିକିରି ଯେଉଁ ଯାଇଥିଲେ କଟକ ବାରବାଟୀ ଷ୍ଟାଡ଼ିୟମ, ସେଠି ଖେଳାଳିମାନଙ୍କ ସହିତ ମିଶିଥିଲେ। ତାପରେ ତା ମନରେ କ'ଣ ଉତ୍ସାହିତ ହେଲା କେଜାଣି, ସେ ଆସିଲା ପରେ ଆମକୁ ଏଠି ପଚାରିଲେ, ମୁଁ ଚାହୁଁଛି ଯେ ଆମର ଛୋଟ ଛୋଟ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ। ତ ମୁଁ ବହୁତ ଖୁସି ହେଇଗଲି। ତେଣୁ ସେ ଆଜି ଗୋଟେ ବଡ଼ ଫଙ୍କସନ୍ର ଆୟୋଜନ କରିଥିଲେ, ଯେଉଁଠିକି ଝୋଟିର, ସଙ୍ଗର ଏବଂ ଅନ୍ୟାନ୍ୟ ପ୍ରତିବନ୍ଧ ଯୋଗ୍ୟତା କରିଥିଲେ। ତାହିଁରେ ଆମର ଯେଉଁ ଅଣ୍ଡର 16 ସ୍କୁଲ ପିଲାମାନଙ୍କୁ ଉତ୍ସାହିତ କଲେ ଏବଂ ସମସ୍ତଙ୍କୁ ଗୋଟେ ଗୋଟେ ସେମାନେ ପୁରସ୍କାର ଦେଲେ। ତ ସମସ୍ତଙ୍କ ପ୍ୟାରେଣ୍ଟସ୍ ତରଫରୁ ଏବଂ ଆସୋସିଏସନ୍ ତରଫରୁ ସମସ୍ତଙ୍କୁ ତାଙ୍କୁ ଧନ୍ୟବାଦ ଦେବି। ଆଗାମୀ ଦିନରେ ବି ଆମର ଗୁଡ଼ାଏ ଟିମ୍ ଯାଉଛି, ତ ସେ ମୋତେ ଯେଉଁ ମତାମତ କହୁଥିଲେ, ସେମାନେ ବି କିଛି କିଛି ଉତ୍ସାହିତ କରିବା, ଝିଅ ପିଲାମାନେ, କୋରାପୁଟ ଜିଲ୍ଲାର ଝିଅ ଟିମ୍ ଯାଇଥିଲେ, ଓମେନ୍ସ ଟିମ୍ ଯାଇଥିଲେ, ତାଙ୍କୁ ବି ଉତ୍ସାହିତ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତ ଆମେ ବହୁତ ଖୁସି ଯେ ଆଗାମୀ ଦିନରେ ଏମିତି ଉତ୍ସାହିତ କାର୍ଯ୍ୟକ୍ରମ ହୋଇଥାଉ ଆଉ ସମସ୍ତେ ଉତ୍ସାହିତ ହୁଅନ୍ତୁ। ମୁଁ ତାଙ୍କୁ ପ୍ରତିମା ଟ୍ରଷ୍ଟକୁ ଧନ୍ୟବାଦ ଦେଉଛି।
ସ୍ମିତା ଷଡ଼ଙ୍ଗୀ।
ଗୀତ ସବୁ ହେଇଥିଲା ପ୍ରତିଯୋଗିତା ପ୍ରତିମା ଅମ୍ବିକା ଟ୍ରଷ୍ଟ ତରଫରୁ, କେବେ କେବେ ଥିଲା, କେତେ ଜଣ ପାର୍ଟିସିପେଣ୍ଟ ଥିଲେ ଆଉ କ'ଣ କ'ଣ ସବୁ ପ୍ରତିଭା କେମିତି ସବୁ ଆପଣମାନେ ବାଛି?
ହଁ, ଗତକାଲି ପ୍ରୋଗ୍ରାମଟା ହେଇଥିଲା, ଗୀତ ଆଉ ଚିତ୍ରାଙ୍କନ ପ୍ରତିଯୋଗିତାଟା ହେଇଥିଲା। ପ୍ରଥମରେ ଚିତ୍ରାଙ୍କନ ପ୍ରତିଯୋଗିତାଟା ହେଇଥିଲା 4ଟାରୁ 5:30 ଯାଏଁ। ତାପରେ ଆମର ଗୀତ ପ୍ରତିଯୋଗିତାଟା ଷ୍ଟାର୍ଟ ହେଇଥିଲା। ଗୀତ ପ୍ରତିଯୋଗିତାରେ ମୁଁ ଜଜ୍ ହିସାବରେ ଥିଲି। ଆଉ ଏଇଟା ମୋର ପ୍ରଥମ ଥର।
ଆପଣ ଗୀତ ଗାଉଛନ୍ତି, ସବୁଠୁ କନିଷ୍ଠ ଜଜ୍ ଭାବେ ଏଠି ସାମିଲ ହେଇଥିଲେ, କେମିତି ଲାଗିଲା ଆଜି କାର୍ଯ୍ୟକ୍ରମରେ ମଧ୍ୟ ଅତିଥି ଭାବେ ଆପଣ?
ନାଇଁ, ବହୁତ ଖୁସି ଲାଗିଲା। ଆଉ ଯେହେତୁ ପ୍ରଥମ ଥର ଥିଲା ମୋର, ଆଉ ଯେତେ ଜଣ ଥିଲେ ସବୁ ମୋଠୁ ବଡ଼, ତ କିଛି ଟିକେ ଶିଖିବାକୁ ବି ମୋତେ ମିଳିଥିଲା ଯେ କେମିତି କ'ଣ କରନ୍ତି।
ହଁ।
ସେମାନେ ବି ବହୁତ ସପୋର୍ଟିଭ ଥିଲେ ଯେ ମାନେ କେମିତି କ'ଣ କରିବୁ। ଆଉ ମୁଁ ସେମାନଙ୍କୁ ପଚାରିଥିଲି ଜଜିଂ କେମିତି କରାଯାଏ, ତ ସେମାନେ ମୋତେ କହିଥିଲେ। ବାସ୍।
ଏ ପ୍ରକାର ମଞ୍ଚ ଆପଣ କେତେ ଉତ୍ସାହିତ କରେ କଳାକାରମାନଙ୍କୁ?
ଦେଖିବାକୁ ଗଲେ ମଞ୍ଚ ପାଇଲେ ହିଁ ଗୋଟେ କଳାକାରଟିଏ ଉତ୍ସାହିତ ହେଇଥାଏ ଆଉ ଆଗକୁ ବଢ଼ିବା ପାଇଁ ତାକୁ ଯେଉଁ ପ୍ରେରଣାଟା ମିଳିଥାଏ, ସେଇଟା ଗୋଟେ ମଞ୍ଚ ହିଁ ତାକୁ ଦେଇଥାଏ। ତ ଯେତେ ସବୁ ଶିଶୁ କଳାକାର ଅଛନ୍ତି ବା ଯେତେ ସବୁ ଲୁକାୟିତ ପ୍ରତିଭା ଅଛନ୍ତି, ତାକୁ ମମତା ବେହେରା ମ୍ୟାଡ଼ାମ୍ ଗୋଟିଏ ପ୍ଲାଟଫର୍ମ ଦେଉଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ବହୁତ ଭଲ ଜିନିଷ ଏଇଟା, ବହୁତ ଭଲ ପ୍ରୟାସ।
ବିଭିନ୍ନ ସମୟରେ ନ୍ୟୁଜ୍ 7 ସାମ୍ବାଦିକ ହିସାବରେ ଜୟପୁରରେ କାର୍ଯ୍ୟରତ ଆପଣମାନେ ଜାଣିଛନ୍ତି। ନିହାତି ଭାବରେ ଦେଖନ୍ତୁ, ଆମେ ସବୁବେଳେ ଖବର ପ୍ରସାରଣ କରୁଛେ, ଅନ୍ୟମାନଙ୍କର ଖବର କରୁଛେ। ଆଉ ଆପଣ ଯେମିତି ପଚାରିଲେ, ଆଜି ସାମ୍ବାଦିକ ହିସାବରେ ଏଠାରେ ମୁଖ୍ୟ ଅତିଥି କରି ମୋତେ ଡକାଇଥିଲା, ଆମର ରବି ଭାଇନା ଡକାଇଥିଲା। ବହୁତ ଖୁସି ଲାଗିଲା, କାର୍ଯ୍ୟକ୍ରମ ବହୁତ ବଢ଼ିଆ ଥିଲା। ଯାହା ଆମକୁ ଲାଗୁଛି ଯେ ଆମେ ଯେଉଁ କାମ କରୁଛୁ, ସାମ୍ବାଦିକତା କରୁଛୁ, କୋଉଠି ନା କୋଉଠି ଲୋକମାନେ ଆକୁ ଦେଖୁଛନ୍ତି, ଆକୁ ଆପଣମାନେ ମୋହର ମାରୁଛନ୍ତି, ଆମ ସାମ୍ବାଦିକତାକୁ ମୋହର ମାରୁଛନ୍ତି। ସେଥିପାଇଁ ଆମକୁ ଦେଖନ୍ତୁ ଏଠି ଅତିଥି ଭାବରେ ଡକା ହେଇଛି ବୋଲିକିରି ମୁଁ ଆମକୁ କହିପାରିବି, କାହିଁକିନା ଆମେ ଯେଉଁ କାମ କରୁଛେ ସେ କାମକୁ ଲୋକମାନେ ଗ୍ରହଣ କରୁଛନ୍ତି। ଆଉ ଏମିତି ଯେଉଁ ଅତିଥି ଭାବରେ ଡକାଲା, ନିଶ୍ଚିତ ଭାବେ ବହୁତ ଖୁସି ଲାଗିଲା। କିନ୍ତୁ ମୁଁ କହିବା ପାଇଁ ଚାହିଁବି ଯେ ପ୍ରତିମା ଅମ୍ବିକା ଟ୍ରଷ୍ଟ ତରଫରୁ ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ବିଭିନ୍ନ ବର୍ଗରେ ଯେଉଁମାନେ ରହିଛନ୍ତି, ମାନେ ଖେଳଠାରୁ ଆରମ୍ଭ କରିକିରି ଯେଉଁମାନେ ରହିଛନ୍ତି ଝୋଟି ପ୍ରତିଯୋଗିତା, ଗୀତ, ଏମିତି ବିଭିନ୍ନ ବର୍ଗରେ ଯେଉଁମାନେ କୃତିତ୍ୱ ହାସଲ କରିଥିବା ଅନେକ ପ୍ରତିଭାଙ୍କୁ ପ୍ରତିମା ଅମ୍ବିକା ଟ୍ରଷ୍ଟ ଆଜି ସମ୍ମାନିତ କରିଛି, ସେମାନଙ୍କୁ ସମ୍ବର୍ଦ୍ଧିତ କରିଛି। ବହୁତ ଖୁସି ଲାଗିଲା, କାହିଁକିନା ଆମେ ଦେଖିଲୁ କେବଳ କୋରାପୁଟ ଜିଲ୍ଲାର ଯେଉଁ ରହିଛି ବିଭିନ୍ନ କୋଣ ଅନୁକୋଣ ସହିତ ଏ ଯେଉଁ ରହିଛି ଜୟପୁର ମଧ୍ୟ ବିଭିନ୍ନ ସ୍ଥାନରୁ ସେମାନେ ଆସିଥିଲେ। ଛୋଟ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରିକିରି ବୟସ୍କ ମା ମାନେ ମଧ୍ୟ ଆସିଥିଲେ। ଆଉ ତେଣୁ ବହୁତ ଭଲ ଲାଗିଲା, କ୍ରୀଡ଼ା ପ୍ରତିଭାମାନଙ୍କୁ ଏଠି ସମ୍ମାନିତ କରାଗଲା। କାର୍ଯ୍ୟକ୍ରମ ବହୁତ ମାନେ ବଢ଼ିଆ ଲାଗିଲା। ଆମେ ଆଶା କରିବା ଯେ ପ୍ରତିମା ଅମ୍ବିକା ଟ୍ରଷ୍ଟ ତରଫରୁ ଏହି ପ୍ରକାର କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ। ଯେଉଁମାନେ ରହିଛନ୍ତି ଲୁକାୟିତ ପ୍ରତିଭା, ତାଙ୍କୁ ସାମ୍ନାକୁ ଆଣିବା ପାଇଁ ଏ ପ୍ରକାର କାର୍ଯ୍ୟକ୍ରମ ସହାୟକ ହୋଇପାରିବ। ଆଉ ମମତା ମ୍ୟାଡ଼ାମ ଯେପରି ଭାବରେ କାର୍ଯ୍ୟକ୍ରମ ଲଗାତାର ଭାବେ ବିଭିନ୍ନ ସ୍ଥାନରେ ମଧ୍ୟ କରିକି ଆସୁଛନ୍ତି, ସବୁ ବର୍ଷ ପ୍ରାୟ କରୁଛନ୍ତି, ଅନେକ ଥର ମଧ୍ୟ କରୁଛନ୍ତି ମୁଁ ଦେଖୁଛି। ସେଥିପାଇଁ ମୋତେ ମାନେ ବହୁତ ଭଲ ତ ଲାଗିଲା ଏବଂ ତାଙ୍କୁ ଆମେ ଅନୁରୋଧ କରିବୁ ଆଗାମୀ ଦିନରେ ମଧ୍ୟ ମ୍ୟାଡ଼ାମ ଏମିତି ତାଙ୍କର କାର୍ଯ୍ୟକ୍ରମ ଆଗକୁ ଜାରି ରଖିବେ। ଆଉ ବହୁତ ବଢ଼ିଆ ଲାଗିଲା, କାହିଁକିନା ଆମେ ଦେଖିଲୁ ଛୋଟ ଛୋଟ କୁନି ପିଲାଙ୍କ ଠାରୁ ଆରମ୍ଭ କରିକି ମହିଳାମାନେ ଆସିଥିଲେ, ବୟସ୍କ ମାନେ ମଧ୍ୟ ଆସିଥିଲେ, ଆଉ ସମସ୍ତଙ୍କ ଭିତରେ ବହୁତ ଉତ୍ସାହ ଥିଲା। ଆଉ ସେମାନଙ୍କୁ ଉତ୍ସାହିତ କରିବା ସହିତ ତାଙ୍କର ମନରେ ବେଶୀ ଜୋଶ ଭରି ଦେଉଥିଲେ ମମତା ମ୍ୟାଡ଼ାମ। ବହୁତ ବଢ଼ିଆ ଲାଗିଲା ଆଜିର କାର୍ଯ୍ୟକ୍ରମ। ଆମର ମା ମାନଙ୍କ କଥା କୁହନ୍ତୁ ବା ଭଉଣୀମାନଙ୍କ କଥା କୁହନ୍ତୁ, କାହା ପାଖରେ ମଧ୍ୟ ପ୍ରତିଭାର କୌଣସି ପ୍ରକାର ଅଭାବ ନାହିଁ, କେବଳ ଅଭାବ ରହିଛି ସୁଯୋଗର। ଯଦି ସୁଯୋଗ ମିଳିବ, ନିଶ୍ଚିତ ଭାବରେ ମା ମାନେ ମଧ୍ୟ ଆଗକୁ ଆସିପାରିବେ, ଭଉଣୀମାନେ ଆମର ଆଗକୁ ଆସିକି ନିଜର କଳା ପ୍ରତିଭା ଦେଖେଇ ପାରିବେ। ବହୁତ ସମୟ ଆମେ ଦେଖୁଛୁ ତାଙ୍କୁ ପ୍ରତିଭା ଥିଲେ ମଧ୍ୟ ତାଙ୍କୁ ସୁଯୋଗଟା ମିଳିପାରୁନି। ଆଜି ଯେପରି ଭାବରେ ସୁଯୋଗ ତାଙ୍କୁ ଦେଇଛି ପ୍ରତିମା ଅମ୍ବିକା ଟ୍ରଷ୍ଟ, ନିହାତି ଭାବରେ ଟ୍ରଷ୍ଟର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ଚେୟାରପର୍ସନ ରହିଛନ୍ତି ମମତା ମ୍ୟାଡ଼ାମ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ମଧ୍ୟ ମୁଁ ଚାହିଁବି ଯେ ରହିଛି ବିଭିନ୍ନ ଯେଉଁ ରହିଛି କ୍ଷେତ୍ରରେ ଯେଉଁମାନେ ସବୁ କୃତିତ୍ୱ ରହିଛନ୍ତି, ବ୍ୟକ୍ତିତ୍ୱ ରହିଛନ୍ତି, ସେମାନଙ୍କୁ ସେ ସୁଯୋଗ ଦେବେ, ଆଗକୁ ସମାଜର ଆହୁରି ଆଗକୁ ଆଣିବେ। ଆମ ମା ମାନେ କେବେ ପଛରେ ନଥିଲେ କି ଏବେ ବି ପଛରେ ନାହାନ୍ତି, ଆଗକୁ ମଧ୍ୟ ସେମାନେ ପଛରେ ରହିବେନି। ଯେପରି ମୁଁ କହିଲି, ସମସ୍ତଙ୍କୁ ସୁଯୋଗର ଆବଶ୍ୟକତା ରହିଛି, ଗୋଟେ ପ୍ଲାଟଫର୍ମର ଆବଶ୍ୟକତା ରହିଛି। ମ୍ୟାଡ଼ାମ ତାଙ୍କୁ ଆଜି ପ୍ଲାଟଫର୍ମ ଦେଇଛନ୍ତି, ସେଥିପାଇଁ ଆମେ ବହୁତ ପ୍ରତିଭାକୁ ଆମେ ଆଜି ଏଠି ସାମ୍ନାରେ ଦେଖିପାରିଲେ। ଆଗକୁ ଯଦି ଆହୁରି ଏମିତି ଯଦି ସେମାନଙ୍କୁ ପ୍ଲାଟଫର୍ମ ଦେବେ, ସୁଯୋଗ ଦେବେ, ଆହୁରି ମା ମାନେ ଭଉଣୀମାନେ ଯେପରି ଭାବରେ ଅନେକ କ୍ଷେତ୍ରରେ ଯେଉଁ ପ୍ରତିଭାମାନେ ରହିଛନ୍ତି ସେମାନେ ସାମ୍ନାକୁ ଆସିପାରିବେ, ଆଉ ବଣର ମଲ୍ଲି ବଣରେ ଝଡ଼ିବନି।